ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଏକ ବ୍ୟୁଟିଫୁଲ୍ ମର୍ଣ୍ଣିଂ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ। ଗାଇଜ୍, ଏବେ ଟାଇମ୍ ହେଇଗଲା 7:05 ଆଉ ମୁଁ ଦୋକାନ ଅଛି ଆସିକି। ଆଚ୍ଛା, ମୁଁ ଅଛି କେଉଁଠି? RCBL ଗ୍ରାଉଣ୍ଡରେ। ଦେଖିପାରୁଥିବେ, ଇଏ ହେଉଛି ଗ୍ରାଉଣ୍ଡ ବ୍ୟାକ୍ ସାଇଡ଼୍ରେ। ତା ସହ ବାବା ଆଜି 6:30 ବେଳେ ଗଲେ ଦୋକାନ। ହଁ, 6:30 ବେଳେ ଦୋକାନ ଗଲେ। ଆଉ ସାଇ ତାର ଘରେ ଅଛି, ସାଇ ଶୋଇକି ଉଠିଛି ମୁଁ ଜାଣିନି। ଆଉ ମମି ସେପଟେ ଘର କାମ କରୁଥିବେ ଗୋଟେ, ସେଟା ତ ମମି ତ ସକାଳୁ ଉଠି ସାରିଲେଣି। ତା ସହ ମୁଁ ଅଛି ଆଚ୍ଛା ଗ୍ରାଉଣ୍ଡରେ। ଗ୍ରାଉଣ୍ଡରେ କ'ଣ କରୁଛି? ସକାଳୁ ସକାଳୁ ସେ ଯେଉଁ ଶୀତ ଦିନ, ସେଥିପାଇଁ କ'ଣ ଏକ୍ସରସାଇଜଟା, ଯେହେତୁ ଶୀତ ଦିନରେ ବଡ଼ି ଫଡ଼ି ପୁରା ବସିଯାଉ, ସେଥିପାଇଁ ଏକ୍ସରସାଇଜଟା କରିବାକୁ ଆସିଛି। ଦୀର୍ଘ ମାସେ ଦେଢ଼ ମାସ ପରେ ଆଜି ଆସୁଛି ଏକ୍ସରସାଇଜ କରତେ। ଆଉ ରବିବାର ନା ଆସୁଛି ଆସେ ତ ଖେଳଟେ। କାଲି ହେଉଛି ରବିବାର, ସବୁ ସାଙ୍ଗମାନେ ଆସିବେ, ପଡ଼ିଆରେ ଖେଳିବେ ଆଉ ଗ୍ରାଉଣ୍ଡ ପୁରା କାଲି ବି ଫୁଲ୍ ହେଇଯିବ। ତା ସହ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଇଏ ହେଉଛି ଗ୍ରାଉଣ୍ଡର ହାଲଚାଲ ପୁରା ଦେଖିପାରୁଥିବେ। ଆଉ ଛୁଆ ଦିଟା ଆସିଲେଣି ସ୍କୁଲକୁ, ଯେହେତୁ ଆଜି ଶନିବାର, ସେଥିପାଇଁ ଆଜି ମର୍ଣ୍ଣିଂ ସ୍କୁଲ ଅଛି, ସେଥିପାଇଁ ଛୁଆ ବି ଆସିକି ପହଞ୍ଚିଗଲେଣି। ଦେଖିପାରୁଥିବେ, ସୂର୍ଯ୍ୟ ଦେବତା ବି ଉଠିଗଲେଣି। ସେ ଦୁଇଟା ପିଲା କ'ଣ ରାଉଣ୍ଡିଂ ମାରୁଛନ୍ତି, ପଡ଼ିଆ ବୁଲୁଛନ୍ତି ସେ। ଏପଟେ ଅଙ୍କଲ ଦିଟା ମର୍ଣ୍ଣିଂ ୱାକ୍ ସାରି ଏବେ ସେ ଫୁଟବଲ୍ ଖେଳିବେ। ହେଇ କାଲି ଏଇ RCBL ଗ୍ରାଉଣ୍ଡରେ ଷ୍ଟେଜ୍ ଉପରେ କାଲି ହେଉଥିଲା କ'ଣ, ଆମର ତାଙ୍କର ଫଙ୍କସନ୍ ଚାଲିଥିଲା। ଫଙ୍କସନ୍ ପୂର୍ବରୁ ନଥିଲା ସ୍ପୋର୍ଟସ୍, ସେଟା କାଲି ହେଲା ଫଙ୍କସନ୍। ଦେଖିପାରୁଥିବେ, ଏଇଠି ପଡ଼ିଛି ଅଳିଆ। ଯାଉଛି ଟିକେ ଏକ୍ସରସାଇଜ୍ ଆଉ ରନିଂ ବଗେରା ଟିକେ ସାରିଦିଏ, ତାପରେ ଘରକୁ ଗଲାବେଳେ ଆପଣଙ୍କ ସହିତ କଥା ହେବା। ଟିକେ ୱେଟ୍ କରନ୍ତୁ। ଆଜି ମୋର ଏକ୍ସରସାଇଜ୍ ସରିଗଲା ଆଉ ପୁରା ଝାଳ ଦେଖିପାରୁଥିବେ, ପୁରା ଅବସ୍ଥା ନାହିଁ, ମୁଣ୍ଡ ଫୁଣ୍ଡ ଚୁଟି ଫୁଟି କିଛି ଅବସ୍ଥା ନାହିଁ। ଏତେ ଦିନ ପରେ ଏକ୍ସରସାଇଜ୍ କରି ପୁରା ମଜା ଆସିଗଲା। ତା ସହ ଦେଖିପାରେ କେତେ ଛୁଆ ସବୁ ଆସିଲେଣି, କେତେ ଛୁଆ ସବୁ ଆସିଲେଣି। ଏବେ ସ୍କୁଲ ଷ୍ଟାର୍ଟ ହେବ। ସୋ ମୁଁ ଆଇସା ବାହାରି ଯିବି କେଉଁଠି? ଘରକୁ। ଆଉ ଏଇଠି ମୁଁ ଫୁଲଟା କିଣି ନେଇ ଆସିଲି, ଯେହେତୁ ବଡ଼ ମାର ଆଜି ପୂଜା ହେବ, ସେଥିପାଇଁ ଆମର ଫୁଲ, ଶୀତ ଦିନ ଫୁଲ କମ୍ ଫୁଟେ ନା, ପୂଜା ହେବ। ସୋ ସେ ମାର୍କେଟରୁ ଫୁଲ ନେଇ ଆଇଲି। ଏଇଠି ଡିଷ୍ଟ୍ରିବ୍ୟୁଟର। ଆଚ୍ଛା, ଆମେ ବାହାରିଯିବା ଘରକୁ। ମୁଁ ପଡ଼ିଆରୁ ବାହାରି ଆସିଲି। ଆଚ୍ଛା, ହେଉଛି ରାସ୍ତାରେ, ଆଉ ରାସ୍ତା ବସି ଦେଖିଲି ଏଠି ମାଙ୍କଡ଼ ମାନେ ରାସ୍ତା କ୍ରସ୍ କରୁଛନ୍ତି। ଭାବୁଛି ଯେମିତି ଜେବ୍ରା କ୍ରସିଂଟା, ସେମିତି ମଙ୍କି କ୍ରସିଂ ଥିବା ଦରକାର। ଗାଇଜ, ଏବେ ଟାଇମ୍ ହେଇଗଲା 7:53। ଆଉ ମୁଁ ଆସି ଏବେ ପହଞ୍ଚିଲି ଘରେ। ଆଉ ମୋ ହାତରେ ଅଛି ଫୁଲ, ଆଉ ମମି ସେପଟେ ଗାଳି ଦେଉଛନ୍ତି, କାହିଁକି ନା ସ୍ୱେଟରଟା ଅସନା ହେଇଗଲାଣି, ସେଥିପାଇଁ ସଫା ତା ଯେଉଁ ଇଜିଟା ଆସେ, ଇଜି ଆଣିନି, ସେଥିପାଇଁ ସେ ସଫା ହେବ କେତେବେଳେ, ସେଥିପାଇଁ ସେ ଗାଳି ଦେଉଛନ୍ତି। ମର୍ଣ୍ଣିଂ ସାଇ ବାବା, କ'ଣ କରୁଛ? ଗଣିତ କରୁଛ? ସୂତ୍ର ସବୁ ଖୋଜି ଫାଜିକି ଲେଖୁଛ? ହଁ, ତୁ ଯାଇଥିଲୁ ଭାଇ ମାର୍କେଟ ଯାଇଥିଲୁ ବିସ୍କୁଟ ପାଇଁ? ହୁଁ, ସେ ଯେଉଁ ବାଟରେ ଜେଜେ ବସିଥିଲେ, ତାଙ୍କୁ କହିଲେ ମୋତେ, ତମ ପୁଅ ଯାଇଥିଲା, କୁନି ସାନ ପୁଅ ଯାଇଥିଲା କେଉଁଠିକି ବିସ୍କୁଟ ଆଣିତେ ନାଇଁ? ହଉ, ତୁ ଲେଖ ଲେଖ। ଟ୍ୟୁସନ୍ ଯିବୁଟି? ହୁଁ, ତ ଟ୍ୟୁସନ୍ ସନ୍ଧ୍ୟାବେଳେ ଅଛି। ସ୍କୁଲ ବି ଯିବୁ ହେଲା। ସୋ ଗାଇଜ୍, ମମିଙ୍କର ଏବେ ସବୁ ଏତିକି ସବୁ ସଫାସଫି ସରିଗଲା, ଏତିକି ସଫା ହେଲା। ମମି ଇଚ୍ଛା ନେବେ ଗରମ ପାଣି। ଏଇଟା, ହଁ, ଏଇଟା ବସିଛି ଗରମ ପାଣି। ଏଇଟା ଗରମ ଗରମ ପାଣିରେ ଗାଧେଇବେ। ଆରେ, ଏଇଟା ଧରିବନି। ମମି ଦେଲି ଗରମ ପାଣି। ଆଉ ଏତିକି ମୋତେ ଯେ ଛାତ ଉପରକୁ ନେଇକି ରଖିବାର ଅଛି, ଯେହେତୁ ମମି ଆକୁ ଉଠେଇକି ନେଇପାରିବେ, ଯେଟା ଗୋଡ଼ ଭଲ ନାହିଁ, ଆକୁ ନେଇକି ଛାତ ଉପରେ ରଖିବାର ଅଛି। ଏ ତୁ କ'ଣ ଛାତ ଉପରେ ଆସି ବୁଲୁଛୁ? ହଁ, କ'ଣ କରୁଛୁ ଛାତ ଉପରେ? କରୁଛୁ କ'ଣ ଦେଖାନ୍ତି? ସେ ହାତରେ କ'ଣ ଅଛି ଦେଖାନ୍ତି ମୋତେ। ଏଇଟା ତୁ ରିଲ୍, ଏ ତୁ ଏଇଟା ନୂଆ ନେଇଛୁ?
ନା, ସେଇଟା।
କୋଉଟା ଏଇଟା ଥିଲା? ଏଇଟା ନଥିଲା ତ।
ଏଇଟା ହିଁ।
କାଇଁ, ଏଇଟା ନଥିଲା ତ।
ଏଇଟା।
ତୁ କେତେ ଇଏ?
ଏଇଟା ବେ।
ତୁ ଏମିତି ସବୁ ପଇସା ନଷ୍ଟ କରୁଛୁ।
କେତେ ନଷ୍ଟ କଲି? ଏଇଟା ବା, ସେଇ ସୁର ଛିଡ଼ିଛି ଏଇଟା ବା। ଦେଖି ଦେଖି, ତା ଭିତରେ କାଠ ଅଛି।
ହଁ, କାଠ ନା ଫାଠ ଅଛି। Good morning, good morning, good morning, good morning, good morning. ଏ ଫୁଲ ଭାଙ୍ଗିଛି, ନେଇଯିବୁ ହେଲା ପୂଜା କରତେ। Good morning. କପଡ଼ା କ'ଣ ରଖିଦେଇଛି। ପଇସା ମୁଁ ଯାଉଛି ଗୋଟେ ଦୋକାନ, ଆଉ ଦୋକାନ ଯାଉଛି, ଯେହେତୁ ବାବା ସେଠି ଏକଲା ଅଛନ୍ତି, ଦୋକାନଟି ଯିବାକୁ ପଡ଼ିବ। ଦୋକାନରୁ ଆସେ, ତାପରେ ମୋତେ ଏବେ ରେଡ଼ି ହେଇକି, ଯେହେତୁ ଆଜି ଅଛି କଲେଜ, କାଲି ବି ଥିଲା କଲେଜ, ସୋ ଆଜି ବି କଲେଜ ଯିବାର ଅଛି, କାହିଁକିନା କ୍ଲାସ୍ ଚାଲିଛି। କାଲି ହେଉଛି ସଣ୍ଡେ, ସୋ କାଲି ଛୁଟି ରହିବ। ସେଥିପାଇଁ ଆଜି ଯାଇକି କ୍ଲାସ୍ଟା କରିବାର ଅଛି, କାହିଁକିନା ଏକ୍ଜାମ୍ ପାଖେଇ ଆସିଲାଣି। ଆର କେତେ ଫେବୃଆରୀ ମାସରେ, ଫେବୃଆରୀ କହୁଛି, ଏପ୍ରିଲ ମାସରେ ଏକ୍ଜାମ୍ ଅଛି। ଚୁପ୍ କିନା ତଳକୁ ଯା, ଚୁପଚାପ ଯା, ପଢ଼ିବୁ, ନହେଲେ ମମି ଯାଇ କହିବି।
କହିବି ନା, କହିବି ନା? ହଁ, ଅନଉଛୁ କ'ଣ? କହିବି, କହିବି, କହୁଛି, କହିବି, କହିବି ନା? ଜଲ୍ଦି ଯା, ଚୁପ୍ କିନା ଘରୁ ଯା। ସେ ସବୁ ବେକାର କାମ କଲେ ଲାଭ କିଛି ନାହିଁ। ସେଠି ସମୟ ପାଠ ପଢ଼ୁ, ସେଠି ବହୁତ ଲାଭ ତୋ ପାଇଁ ହେଲା। ଏସବୁ ଲାଭ ଇଏ ତ କେବଳ ଫ୍ରି ଟାଇମ୍ ବସିକି ବି ଆକୁ କରିପାରିବୁ। ମୁଁ କ'ଣ ଏ ଫ୍ରି ଟାଇମ୍ ବସିକି ବି କରିପାରିବୁ। ଯା ପାଠ ପଢ଼ୁ, ଯା, ପାଠ ପଢ଼ିବା ଟାଇମ୍ରେ ପାଠ ପଢ଼ୁ ହେଲା। ଚୁପ୍ କିନା ଯା। କଥା ଏଇଟା ମମି କହୁଛି ଆଜି। ଗଲୁ ନା? ଏଇଟା ଟେକ୍ନିକ୍ ସବୁ ଜାଣିଛୁ ନାଇଁ? ଏଇଠି ଥୁଆ ହେଇଛି ମୋ ଗାଡ଼ି, ଆଉ ଟିକେ ଆଣ୍ଟି ନାହାନ୍ତି, ତାଲା ପଡ଼ିଛି। ଏଠି ଥୁଆ ହେଇଛି ଗାଡ଼ି, ପୁରା ଗାଡ଼ିର ଅବସ୍ଥା ନାହିଁ, ପୁରା ଧୂଳି ଫୁଳି କାଦୁଅ, ପୁରା ଅବସ୍ଥା ନାହିଁ। କାଦୁଅଟା ନାହିଁ, ଧୂଳି ଫୁଳି ହେଇଛି। ତାପରେ କାଲି ରବିବାର ଅଛି, ଆକୁ ସଫା କରିବାକୁ ପଡ଼ିବ। ଗାଇଜ୍, ମୋ ଦୋକାନରେ ଆସି ପହଞ୍ଚିଗଲି। ତ ଏଠି ଅଛି ଗାଡ଼ି, ଆଉ ଦେଖିପାରୁଥିବେ ଲୋକ ପୁରା, ଆଜି ରୋଡ଼ ପୁରା ଫାଙ୍କା ଲାଗୁଛି। ଲୋକ ସବୁ ଶୀତରେ କେହି ବାହାରି ନାହାନ୍ତି, ଏତେ ଯେ ଥଣ୍ଡା ପଡ଼ୁଛି ଏପଟେ। ଆଉ ଏପଟେ ବାବା ତାଙ୍କର ଗୁଲୁଗୁଲା ପକାଉଛନ୍ତି, ଗୁଲୁଗୁଲା ଦେଖିପାରୁଥିବେ। ଖାଇସାରିଲାଣି? ହଁ, ତ ଗୁଲୁଗୁଲା ପକା। ମୋ କାମ କ'ଣ, ଲୋକ ଆସିଲେ ତାଙ୍କୁ ସବୁ, ଲୋକ ଆସିଲେ ତାଙ୍କୁ ସବୁ ଖାଇବା ଦେବାର। ଲୋକ କେହି ନାହାନ୍ତି, ଫାଙ୍କା ପୁରା ରୋଡ଼ ଫାଙ୍କା ତ। ଆଉ ଦେଖିପାରୁଥିବେ ରୋଡ଼ ଦି ସାଇଡ଼୍ ଫାଙ୍କା, ଖାଲି ସ୍କୁଲ ଛୁଆ ଯାଉଛନ୍ତି। ଗାଇଜ୍, ଜାଭିୟର ଛୁଆ ପିକନିକ୍ ଯାଉଛନ୍ତି। ଏ ଆଉ ଗୋଟେ ହେଉଛି ବସ୍। ବସ୍ ପୁରା ଡେକୋରେସନ୍ ହେଇଛି ପୁରା ୟା ଦେହରେ ବେଲୁନରେ। ପିକନିକ୍ ସବୁ ଯାଉଛନ୍ତି ଷ୍ଟଡି ଟୁର୍ରେ। ଗାଇଜ୍, ମୁଁ ଆସି ପହଞ୍ଚିଗଲି ଘରେ, ଆଉ ମୋ ସହିତ ଏଠି ସବୁ ଜିନିଷ ଆଣିଛି। ସେଠୁ 4ଟା ବେଳେ ଆଜି ଦୋକାନ ଖୋଲା ହେବ, ସେଥିପାଇଁ ଆଚ୍ଛା ଏଠି ସବୁ ଜିନିଷ ନେଇକି ଆସିଛି। ମମି ଏପଟେ ପୂଜା ଚାଲିଛି, ଆଉ ସାଇଟାର ଏଇଛା ଯିବ ସ୍କୁଲକୁ, ସେଇଟା ଡ୍ରେସ୍ ପିନ୍ଧୁଛି। ସାଇଟାର ଟିଫିନ୍ ରେଡ଼ି କରିସାରିଲାଣି, ଟିଫିନ୍ ଖୋଲାଖୋଲି କରିଛି, ଖାଲି ପୁରେଇବ ୟା ଟିଫିନ୍ରେ, ଯିବ ସ୍କୁଲକୁ। ଗାଇଜ୍, ମୋତେ ଏତିକି ଆଳୁକୁ ଚକଡ଼ିକି ଧୋଇବାର ଅଛି। ନୂଆ ଆଳୁ ଯେହେତୁ ଚୋପା ସବୁ ଚକଡ଼ିକି ବାହାର କରିବାର ଅଛି। ଆଉ ଏପଟେ ସାଇଟାର ବାହାରିଗଲା ସ୍କୁଲକୁ, ପୁରା ରେଡ଼ି, ଯାଉଛି ସ୍କୁଲକୁ। ଦେଖି ଧୀରେ ଧୀରେ ଯିବ ହେଲା, ବାବା ଦୋକାନ ଦେଇ ଦେଇଯିବୁ ଯା। ଧୁଆ ସରିଗଲା, ଡାଲି ବି ପାଣିରେ ପକାଇଥିଲି। ସାଇଟାରେ ଏପଟେ ଖାଇସାରିଲେଣି, ଖାଇସାରିଲେଣି ତାର ଖାଇବା। ମାଣ୍ଡିଆ ଥୁଆ ହେଇଛି। ମମିଙ୍କର ସରିଗଲା ବି ପୂଜା, ସବୁ କାମ ଗୋଟେ ଗୋଟେ ଲାଇନରେ ସରିଗଲା ସବୁ। ମମିଙ୍କର ସରିଗଲାଣି ପୂଜା। ଏଇଠି ଥୁଆ ହେଇଛି ବାଲ୍ଟି, ଛାତ ହେଉଛି ପକାଇବାକୁ ଠାକୁର ପାଣି, ଏଇଟା ଥୁଆ ହେଇଛି। ଆଉ ମୁଁ ଯାଉଛି ଫଟାଫଟ ଗାଧେଇ ପଡ଼ିବା।
ଗରମ ପାଣି।
ମୋ ଗରମ ପାଣିଟା ରେଡ଼ି ହେଇଛି, ପୁରା ଗରମ ଗରମ ପାଣି। ଆଉ ଟିକେ ଏଇଟା ବସେଇ ଦବ ଟିକେ।
ତୁ ଯା, ତୁ ଯାଉନା, ତେଲ ଲଗଉନୁ, ମୁଁ ଦଉଛି।
ଓକେ, ତେଲ ଲଗାଉଛି। ସରିଗଲା ଗାଧୁଆ, ତା ସହ ଖାଇବା ବି ସରିଗଲା। ଆଉ କଲେଜ ଡ୍ରେସ୍ ପିନ୍ଧିକି ବ୍ୟାଗ୍ କାନ୍ଧରେ ପକେଇ ମୁଁ ଏଚା ବାହାରିଲି କୋଉଠି କ୍ଲାସ୍, କଲେଜ ଯିବି ଏଚା। କ'ଣ ଜିନିଷ? ଆଉ କାଲି ଗୋଟେ ସାଙ୍ଗ ଗୋଟେ ଯାଇଥିଲା, ପହରଦିନ ଯାଇଥିଲା ସାଙ୍ଗ ଯାଇଥିଲା ପୁରୀ, ତ ସେ ଠାକୁର ଭୋଗ ନେଇକି ଆସିଛି।
ଏମିତି ଭିଡ଼ ହେଇଛି।
ଆଉ ସେ ସୂତା ସେମିତି ଭିଡ଼ନ୍ତି ସେମିତି ବା। ଆଉ ସେ ଖସିଯିବ ବୋଲି ଭିଡ଼ନ୍ତି ସେମିତି ବା, ପୁରା ଟାଇଟ୍ କରିକି। ମତେ ଏଇ ଗୁଲୁ ଗୁଲୁ ଗୁଲୁ।
ରାଜକୁମାର।
ରେ ଠାକୁର ଭୋଗ ଗଳିଲେ ତ ଗୋଟା ଭଲସେ। ଠାକୁରଙ୍କ ଭୋଗ ପଡ଼େନି ତଳେ। ମୋର ସେ ଯୋଉ ଇଏ ରାଜ।
ନକୁଳ ନା।
ହୁଁ, ନକୁଳ ଚୁଚୁମି ହେଇଗଲା, ଫେର ଗଲା।
କୁଆଡ଼େ ଗଲା?
ତମ ଗୋଡ଼ ତଳେ।
ଆକୁ ସଜେଇବା ପାଇଁ ଇଏ କରିଦେଇଛି ନା?
କେତେ ରେଟ୍ ଅଛି?
ସେଥିପାଇଁ ତଳ ଖଇ ଅଛି।
ସରିଲା ନା? ତଳେ ପଡ଼ିଛି ଏଇ ଗୋଟେ ନକୁଳ ଫେର ପଇଲା। ନକୁଳ ଦାନା ଖାଇବା ବଢ଼ିଆ ଲାଗେ, ଗୋଟେ ଗୋଟେ ପାଟିରେ ପକେଇ ମିଠା ମିଠା ଲାଗିବ।
ର ର ର।
ଯାଉଛି।
ରହ, ମୁଁ ଗୋଟେ।
ଓ ମମ୍, ଯାଉଛି। ହଁ, ଯାଉଛି, କ୍ଲାସ୍ ସାରିକି ଆସେ ଜଲ୍ଦି ଜଲ୍ଦି। ଏପଟେ ମମି ଥୁଆ ହେଇଛି ଏଠି, ମମି ଖାଇନାହାନ୍ତି, ଖାଇବେ। ହଁ, ଖାଲି ପେଟ ମେଡ଼ିସିନ ଖାଇଥିଲ?
ସକାଳେ ଖାଇଥିଲି।
ତାହେଲେ ଠିକ୍ ଅଛି, ଖାଇଦିଅ। ଖାଇସାରିକି ସେ ଖାଇବା ପରେ ମେଡ଼ିସିନଟା ଖାଇବ ନା? ଖାଇବା ପରେ ମେଡ଼ିସିନ ଖାଇବ ନା? ହୁଁ।
ଖାଇବା ପରେ ମେଡ଼ିସିନଟା ଖାଇବ ନା? ହଉ, ଖାଇସାରା ଖାଇଦେବ। ମୁଁ ଚାବି ପାଇଗଲି, ଚାଲନ୍ତୁ ଯିବା। ଆଉ ତାରେ କ'ଣ ଅଛି? ଖାଲି ଖଇ ମା ଚଷମା ବସୁନି। ଚାଲନ୍ତୁ ଯିବା କଲେଜ। ଆଜି ମୁଁ ପହଞ୍ଚିଲି ଅପରେଟିଭ୍ ଘରେ। ଏ ଅପରେଟିଭ୍ ତାଙ୍କ ଘର ଏଇଟା। ଆଉ ପଛପଟେ ଅଛି ମିଶନ ପବ୍ଲିକ୍ ସ୍କୁଲ। ଆଉ ସେଇଠି ଚାଲିଛି କ'ଣ ଇଣ୍ଟର ସ୍କୁଲ କମ୍ପିଟିସନ୍। ଆଉ ସେଇଠି ଚାଲିଛି, ଆନାଉନ୍ସ ହେଉଛି, ମାଇକ୍ରୋଫୋନ୍ ସବୁ ଆମର ହେଇଠି। ସେ ଆସୁଛି, ଆଉ ଗୋଟେ ବାହାରିଯିବା କଲେଜ। ଆମ ଇଚ୍ଛା କଲେଜକୁ ଆସି ଗୋଟେ କ୍ଲାସ୍ ସରିଗଲାଣି। ଆଉ କଲେଜକୁ ଆସିକି ଆଉ ଭିଡ଼ିଓ ଅନ୍ କରିହେଲାନି, କାହିଁକିନା ସାର୍ ଡାକିଲେ, କାହିଁକିନା ଅଲରେଡ଼ି ଗୋଟେ କ୍ଲାସ୍ ଅଧା ହେଇଯାଇଥିଲା। ଆମେ ଆସି ପହଞ୍ଚୁ ଅଧା ହେଇଥିଲା, ସେଥିପାଇଁ ଆସି ଫଟାଫଟ ଆସି ଗୋଟେ କ୍ଲାସ୍ କରି ବାହାରୁ ଚାଲି ଆସିଲୁ। ତ ଏଠି ଘରେ ଠିଆ ହେଇଛି, ଆପଣଙ୍କ ସହିତ କଥା ହେଉଛି। 5 ମିନିଟ୍ ଛାଡ଼ି ଆଉ ଗୋଟେ କ୍ଲାସ୍ରେ ଜଏନ୍ କରିବାର ଅଛି। ଆଉ 5 ମିନିଟ୍ ପରେ ଆମକୁ ଯିବାର ଅଛି ଆଉ ଗୋଟେ କ୍ଲାସ୍ କରତେ। ତା ପୂର୍ବରୁ ଟିକେ ବାହାରେ ଟିକେ ବୁଲୁଛୁ ଖରାରେ, ତା ସହ ପବନ ବି ଆଜି ଭାରି ଜୋର ରହୁଛି। ଏକୁଆଡ଼େ ପବନ। କ'ଣ କ୍ଲାସ୍ ସରିଲା? ସରିଲା କ୍ଲାସ୍ ସରିଲା ଛୁଆଙ୍କର, ଯାଉଛନ୍ତି ସବୁ। କଲେଜ ବି ଫାଙ୍କା ହେଇଗଲାଣି, ବହୁତ ଛୁଆ ଅଛନ୍ତି ବୋଲି ଦେଖିବ କେତେ ଗାଡ଼ି ଥୁଆ ହେଇଛି। ଆଉ କ୍ଲାସ୍ ସାରିକି ଆଉ କେତେ ଆଉ ଅଳ୍ପ ସମୟରେ ପଳେଇବା ଆମେ ସବୁ। ଗାଇଜ, ଆମର ସବୁ ଏବେ କ୍ଲାସ୍ ସରିଗଲା। ଆଉ ଆମ ଇଚ୍ଛା ବାହାରିକି ରାସ୍ତାରେ ବୁଲୁଛୁ ଦି ଭାଇ। ଆଉ ଆମ ଇଚ୍ଛା ସାର୍ ଆମ ଯାଇନୁ ଇଚ୍ଛା ଘରୁ ବାହାରିଟାନୁ, କିନ୍ତୁ ଆମର ସାର୍ କହିଛନ୍ତି ଯେ ଟିକେ ରହିକି କ'ଣ କଥାବାର୍ତ୍ତା ଅଛି, ସେଇଟା ଟିକେ କଥାବାର୍ତ୍ତା ହବୁ, ତାପରେ ଆମେ ବାହାରିଯିବୁ। ଆଉ ଖରା କେତେ ଜୋର ଦେଖିପାରୁଥିବେ ପୁରା।
କାଲି ପଳେଇଥିଲୁ କୋଉଠି? ନେହେରୁ ଷ୍ଟାଡିୟମ?
ହଁ, ସକାଳୁ ପଳେଇଥିଲୁ।
ଗାଡ଼ି ନେଇକି?
ହଁ, ଆଉ କ'ଣ ଚାଲି ଚାଲି ଯିବି ନା କ'ଣ? କି କଥା!
ଗାଡ଼ି ତାର ବହୁତ।
ତେଲ ଅଛି, କ'ଣ କେତେ ମିନିଟ୍ ଲାଗିବ? 5 କିଲୋମିଟର ମାତ୍ର। କାଲି ନେହେରୁ ଷ୍ଟାଡ଼ିୟମ୍ ଯାଇଥିଲି ଆଉ ଭାବିଲି କାଲି କ'ଣ ଆଜି ଯିବି ନେହେରୁ ଷ୍ଟାଡ଼ିୟମ୍, କାହିଁକିନା ସେଇଠି ସବୁ ବାଲି ଫାଲି ଅଛି ହାଇ ଜମ୍ପ ଲଙ୍ଗ ଜମ୍ପ ମାରିବା ପାଇଁ। ମୁଁ କହିଲି ଆଗରେ ଆମର ଏଇ RCB school ଆଗରେ ରନିଂ ଫନିଂ ସାରେ, ତାପରେ ସେଠିକି ଯାଇକି ଲଙ୍ଗ ଜମ୍ପ ହାଇ ଜମ୍ପ ମାରିବା। ଖରା କେତେ ଜୋର, ମସ୍ତ ଲାଗୁଛି ପୁରା। ବେଇ ଏରିଆ ସେ ଘରଟା ଦେଖୁଛୁ ନା? ସେ ଘରଟା, ସେ ଯେଉଁ ଘରଟା ଦେଖୁଛୁ, ସେଟା କାହାର କହନି?
କାହାର?
ଆମ ଇକୋନୋମିକ୍ସ ସାର୍ଙ୍କର ସେଇ ଘରଟା।
ସେଇଠି ଗାଡ଼ି ନେଇକି ଚାରି ଚକିଆ ନେଇକି ଆସୁଛି।
ହଁ, ସେଇ କାର ଠୁଆ ହେଇଯିବା, ସ୍କର୍ପିଓ ଥୁଆ ହେଇଛି ସେଇଠି, ହ୍ୱାଇଟ୍ କଲର୍ଟା ସେଇଠି।
ଗ୍ରେ କଲର ଦେଖାଉଛି ମତେ।
ସେପଟ ହ୍ୱାଇଟ୍ କଲର୍ଟା ଅଛି ବା। କାଲି ଆମେ ଆଲୋକ ସାର୍ଙ୍କ ଯାଇଥିଲୁ, ମିଶିକି ଯାଇଥିଲୁ। ଏଇଠୁ ହେଇଛି କାରଟା। ଯାଇଥିଲୁ ଆମେ ସେଇଠି ସବୁ ଦେଖିକି ଆଇଲୁ ବା। ସାର୍ କହିଲେ ତାଙ୍କ ଘର ଏଇଟା।
ତୁ ଏଇବାଟେ ପଳେଇଥିଲ?
ନା, ସେପଟେ ଆଇଲେ, ଆଇଲା ବେଳେ ଏପଟେ ଆଇଲୁ। ଆଉ ସେଟା ସେଇପଟେ ଯେଉଁଠି ଟ୍ରାକ୍ଟର ଯାଉଛି, ସେଇଟା ହେଉଛି କେନାଲ ରୋଡ଼ଟା। ଏଇଟା ଯେଉଁ କେନାଲ ରୋଡ଼ଟା ପୁରା ଫାଙ୍କା। ଓ ଖରା ଗାଇଜ, ଶୀତରେ ପୁରା ଖରାଟା ମସ୍ତ ଲାଗୁଛି ୟାର। ଗାଇଜ, ଆମର ସବୁ କ୍ଲାସ୍ ଫ୍ଲାସ୍ ସରିଗଲା ଆଉ ଟାଇମ୍ ହେଲା 1:15। ଆମ ହିସାବ ବାହାରୁଛୁ ଘରକୁ। ଚାଲନ୍ତୁ ଯିବା ଘରକୁ ଫଟାଫଟ, ଦେଖିବା ଘରେ କ'ଣ କରୁଛନ୍ତି କ'ଣ ନାହିଁ, କ'ଣ କାମ ତ ତାକୁ ସାରି ପରେ ଖାଇକି ବାହାରି ଅଛି ଟ୍ୟୁସନ୍। ଗାଇଜ, ମୁଁ ଅପରେଟିଭକୁ ଘରେ ଛାଡ଼ି ଦେଇକି ମୁଁ ଏଇସା ଚାଲି ଆସିଲି କେଉଁଠି? ମୁଁ ଏଇସା ପହଞ୍ଚିଲି ଆମର ସାକୋ ସେଲ୍ସରେ। ଆଉ ସାକୋ ସେଲ୍ସ ଆସିଲି କାହିଁକି? ଆଉ ମୁଁ ସେଦିନ ଯେଉଁ ଗ୍ରାଇଣ୍ଡର ଯେଉଁ ବାଟିର ଯେଉଁ କଢ଼ିଆଟା ନେଇଥିଲି, ତ ସେଇଟା କାଲି ନା ପରଦିନ ପୁଣି ଭାଙ୍ଗିଗଲା। ତ ମୁଁ ଆସିଛି ପୁଣି ଏଇଠିକି ନେବା ପାଇଁ ଆସିଛି। ଆଉ ଦୁଇଟା କ'ଣ କଢ଼ିଆ ନେଇକି ଆସିଛି, ଯେଉଁ ତାର ବ୍ଲେଡ଼ଟା, କଢ଼ିଆ କହୁଛି, ବ୍ଲେଡ଼ଟା ନେବା ପାଇଁ ଆସିଛି। ଚାଲନ୍ତୁ ଯାଅ, ବ୍ଲେଡ଼ ନେଇକି ଯିବା ଘରକୁ, ତାପରେ ଫିଟିଂ କରିବାର ଅଛି। ଏଣ୍ଟ୍ରି କରିଗଲି ଭିତରେ। ଏଠି ସବୁ ପ୍ରକାର ବ୍ଲେଡ଼, ସବୁ ପ୍ରକାର ଜିନିଷ ଅଛି। ଆମର ଏଇ ଯେଉଁ ଇଏଟା ଦେଲ, ଯେଉଁ ଆମର ନା ଗ୍ରାଇଣ୍ଡର ଯେଉଁ ବାଟିର ଯେଉଁ ବ୍ଲେଡ଼ଟା, ସେଇଟା ଦେବେ ତ?
ମସଲା ବଟାର?
ହଁ, ଶୁଖିଲା ବଟା ଆଉ ଲମ୍ବା ଲମ୍ବା ବ୍ଲେଡ଼ ବାଲା ଦେବେ।
କ'ଣ ବାଟିବା ପାଇଁ?
ହଁ।
କ'ଣ ବାଟିବା ପାଇଁ?
ଆମର ଯେଉଁ ଡାଲି ଫାଲି ଗ୍ରାଇଣ୍ଡିଙ୍ଗ ହୁଏ ଯେଉଁଟା।
ଡାଲି।
ହଁ, ଆଉ ଗୋଟେ ଦେବେ।
ଦୁଇଟା। ଆଉ କ'ଣ?
ୟାର କ'ଣ ନର୍ମାଲଟା ନାହିଁ? ମାନେ ଏଇଟା ନଥିବ, ପ୍ଲେନ୍ ଥିବ। ସେନ ନେଇଥିବ, ଦେଇଥିଲେ ମୋତେ।
ସରିଯାଇଛି ସେ, ଯେତେବେଳେ ଯୋଉ ମାଲ ଆଇଲା ସେତେବେଳେ।
ଆଚ୍ଛା, ହଉ, ଦେଇଦିଅ ଏଇଟା।
ଆଉ କ'ଣ?
ଦୁଇଟା ବ୍ଲେଡ଼ ମିଳିଗଲା, ତା ସହ ବିଲ୍ ମିଳିଲା।
40 ରୁପିଜ୍ ନେଲା ଏଇଟା, ଗୋଟେ ବ୍ଲେଡ୍ ପର୍ 20 ରୁପିଜ୍। ଏଟା ବ୍ଲେଡ୍ ମିଳିଗଲା। ଆସି ପହଞ୍ଚିଲି ଘରେ। ଘରେ ପହଞ୍ଚି ପହଞ୍ଚି ଦେଖିଲି ମମି ଏଠି ରୋଷେଇ କରୁଛି। ରୋଷେଇରେ କାମ ବ୍ୟସ୍ତ ପୁରା। କୋବି ବିମ୍ ଭଜା। ଆରେ, କ୍ୟାମେରାଟା ବଢ଼ିଆ ଦେଖାଯାଉଛି ରେ, ଦେଖିଲ?
ସବୁବେଳେ ଯିଏ କହିବ ଇଏ କରେଇଟା ସବୁବେଳେ ଭଙ୍ଗା।
ହଁ ବା, ଭଙ୍ଗା କରେଇଟା। ଏଇଟା କିଏ ଭାଙ୍ଗିଛି ଜାଣିଛନ୍ତି? ଏଇଟା ବାବା ଭାଙ୍ଗିଛନ୍ତି। ଆକ୍ଚୁଆଲି ଏଇଠି ଯେଉଁ ନଟ୍ଟା ଅଛି, ସେଇଟା ଆମର ଢିଲା ହେଇଥିଲା। ବାବାଙ୍କୁ କହିଲା ଟାଇଟ୍ କରିବାକୁ, ସେ କ'ଣ ମୁଡ଼ୁ ମୁଡ଼ୁ ମୁଡ଼ିଦେଲା ଏକାଥରେ, ପୁରା ଭାଙ୍ଗିଗଲା।
ମୁଗା କରେଇଟା ଆଉ ମୁଡୁ ମୁଡୁ ଭାଙ୍ଗିଦେଲେ ପୁରା।
ପୁରା।
କରେଇଟା ଅଛି ଫେର କଣ ଏମିତି ଭଜା ଭଜି ହେଲା ହବ।
ଆପଣ ବାସ୍ନାଟା ବାସ୍ନା ହେଉଛି ନା ନାଇଁ ମୁଁ ଜାଣିପାରୁନି। କ୍ୟାମେରା ଭାଙ୍ଗିଯିବ ବାସ୍ନା। ଏପଟ କ'ଣ ବସିଛି?
ଗରମ ପାଣି।
ବାବା ଗାଧେଇବେ।
ଆମେ ତ ଗରମ ପାଣି, ଗରମ ପାଣି ଦିନ ଯାଉଛି ଆଉ।
ଆମେ ଗରମ ପାଣି, ଯୋଉ ଗରମ ପାଣି ଇଏ ଜନ୍ତୁ।
ଗାଧେଇବା ଗରମ ପାଣି।
ହୁଁ, ଆଉ କେତେ ଦିନ ଖରା ଦିନ ପଳେଇ ଆସିବ, କହିବ ଆଉ ଦରକାର ନାହିଁ, ସେ ଥଣ୍ଡା ପାଣି ଯେତେ ଢାଳୁଛ ଢାଳ।
ଆଉ ମାସେ ଆଉ।
ହୁଁ, ଫେବୃଆରୀ ପରେ ଆଉ। ଏଇଠୁ ଆଜି ଆଳୁ ସିଝା ହେଇକି ମୁଁ ଆଜି ଟିକେ ଡ୍ରେସ୍ ବି ଚେଞ୍ଜ କରି ଫ୍ରେଶ୍ ହେଇକି ଆକୁ ଫେର କାଟିବି। ମୋର ସରି, ମୁଁ ହେଇଗଲି ଫ୍ରେଶ୍। ଆଉ ଏପଟେ ବାବା ବି ଗାଧେଇକି ଆସିଗଲେ। ବାବା ବି ଠାକୁରଙ୍କୁ ଜୁହାର ହେବେ। ମୁଁ ଯାଉଛି ଆଳୁଟା କାଟିଦିଏ, କାହିଁକିନା ଟାଇମ୍ ହେଲାଣି ଏଛା, ବହୁତ ଲେଟ୍ ହେଇଗଲାଣି। ଟାଇମ୍ ହେଲାଣି ଏଛା 1:56, 2ଟା ବାଜିବ 4 ମିନିଟ୍। କାଟିଦେବ ଟିକେ ଆଳୁ। ଛୁରୀ କୁଆଡ଼େ ହେଲା? ଛୁରୀ, ଛୁରୀ, ଏଇ ଛୁରୀ, ଏଇ ଛୁରୀ, ଏଇଟା କାଟିଦେବା। ହଁ, ଏଇଟା ନେଇଯା ଛୁରୀ। ଆଚ୍ଛା, ଆଳୁର ମର୍ଡ଼ର ହବ। ଯିଏ ଯାହା କେସ୍ କରିବାଟା କରିଦିଅ। ଆଳୁ ଗଛ ମର୍ଡ଼ର କରିବି। ଆଳୁର ହବ ମର୍ଡ଼ର, ପୁଣି ପୁରା ଟୁକୁଡ଼ା ଟୁକୁଡ଼ା କରିବି।
ଗ୍ରାଇଣ୍ଡରଟା ଟିକେ କରିଦେଲୁ।
ହୁଁ।
ଗ୍ରାଇଣ୍ଡରଟା ଟିକେ।
ଓକେ, ରଖୁଛି।
ଲଙ୍କାଟା କଣ କଲ?
ଲଙ୍କାଟା ତ ମୁଁ ଆଳୁଟା ଟିକେ କାଟି ସାରେ, ତାପରେ ଆପଣଙ୍କ ସହିତ ଦେଖା ହେଉଛି। ପୁରା ମର୍ଡ଼ର କରିସାରେ ଆକୁ ସବୁ। ଗାଇଜ୍, ମୁଁ ଆଳୁର କରିଦେଲି ମର୍ଡ଼ର, ଆଉ ପୋଷ୍ଟମର୍ଟମ୍ ବି ସରିଯାଇଛି। ଆଉ ଏଇଠି ଲାଗିଛି ରକ୍ତ ଲଗା ଛୁରୀ। ଏପଟେ ରକ୍ତ ଲଗା ଛୁରୀ। ଏଇଟା ପୁରା ସଫା କରିଦେଇଛି। କିଏ କିଏ ମାରିଛି କିଛି ଜଣା ନାହିଁ। ପୋଷ୍ଟମର୍ଟମ୍ ରିପୋର୍ଟରେ କିଛି ବାହାରିଲାନି। ସୋ ଅନନୋନ୍ ପର୍ସନ୍, ସେ ଆପଣମାନେ ଖୋଜନ୍ତୁ। ଏପଟେ ବାବାଙ୍କ ଚାଲିଛି ଗ୍ରାଇଣ୍ଡିଙ୍ଗ, କିଛି ଶୁଭା ଯାଉନି। ବାବାଙ୍କ ଚାଲିଛି ଗ୍ରାଇଣ୍ଡିଙ୍ଗ। ଆମର ଏଠି ଆଉ ଟିକେ ପରେ ଖାଇଦେବୁ। ଏଠି ପୋଛା ପୋଛି ହେଉଛି, ଟିକେ ଶୁଖିଗଲା ପରେ ଆମେ ଖାଇବା ଷ୍ଟାର୍ଟ କରିବୁ। ଏତେ ପ୍ରକାର ଆଇଟମ୍ କ'ଣ ଆଇଲାଣି ସବୁ? ମିସ୍ କ'ଣ ଘାଣ୍ଟ ଆଇଲାଣି, ଭଜା, କଖାରୁ ଫୁଲ ଆମ ଛାତ ଉପରେ ହେଇଛି। ଆମ ଛାତ ଉପରେ ହେଇଛି, ବାଡ଼ିରେ ହେଇଛି। ଆମ ଛାତ ଉପରେ ବାଡ଼ି ଆଉ ନାଇଁ ହେ ପଇଲା। ଏଠି ଭଜା ହବ, ଟିକେ ଗରମ ହେଉଛି। ଏଠି ଆଉ ଗୋଟେ ଫୁଲ ବସିଛି। ଏତେ ପ୍ରକାର ଆଇଟମ୍ କୋଉଠି ଲୁଚେଇ ରଖିଲ ସବୁ? ଭାତ ବଢ଼ା ହବ, ଡାଲି ପେଷ୍ଟ। ସମସ୍ତ ଖାଇବା ଆସିଗଲା। ଭାତ, ଡାଲି, ଆମର ଘାଣ୍ଟ ତରକାରୀ ହେଇଥିଲା, ତା ସହ ଏପଟେ ଭଜା, ଫୁଲ। ମମି କହିବେ ଭଜା ଫୁଲ ବି। ମମି ଆଉ ମୁଁ ବସିଲେ, କିନ୍ତୁ ବାବା ଆସି ବସିନାହାନ୍ତି। ବାବା ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଏଠି ଆସିବେ, ବସିବେ, ଆମେ ଫଟାଫଟ ଖାଇବା ଷ୍ଟାର୍ଟ କରିଦେବା। ତ ଗାଇଜ୍, ବାବାଙ୍କର ମୋର ଖାଇବା ସରିଲେ, ମମିଙ୍କର ଏବେ ଲାଷ୍ଟ ସରିଲା। ମମି ହେଉଛନ୍ତି ଥାର୍ଡ଼ ହେଇଗଲେ। ନାଇଁ, ସବୁବେଳେ ଲାଷ୍ଟ କରୁଛ, ସବୁବେଳେ ଥାର୍ଡ଼ ହେଉଛ। ସାଇଟ୍ ହେଲେ ଫୋର୍ଥ ହେଇଥାନ୍ତା, ପୁରା ଫୋର୍ଥ। ଟିଭି ଦେଖି, ଫିଲ୍ମ ଦେଖି ପୁରା ସିନେମା ହଲ୍ କରିସାରିଲେଣି, ବସି ବସି ଖାଉଛନ୍ତି। ତ ଗାଇଜ୍, ବାବା ଇଚ୍ଛା ବାହାରୁଛନ୍ତି ଦୋକାନ, ତାଙ୍କ ବ୍ୟାଗ୍ ଫଟୋ ସବୁ ରେଡ଼ି କରିକି ବାହାରିବେ ଦୋକାନ। ଆଉ ମୁଁ ଚାଲିପାରୁନି ଠିକ୍ସେ, କାହିଁକିନା ଇଏ ସକାଳୁ ସକାଳୁ ଆଜି ଯେଉଁ ଇଏ କରିଥିଲି ରନିଂ ସାରି, ଯେଉଁ ଫୁଟବଲ୍ ଟିକେ ଖେଳିଦେଲି। ଆମର ଅଙ୍କଲ ଯେଉଁ ଅଛନ୍ତି, ସେ ଫୁଟବଲ୍ ଖେଳିଦେଲେ
ପାଣି ବୋତଲ।
ସେ ନେଇଯିବେ। ଆଉ ଏଇଠି ଏଇ ପାର୍ଟଟାରେ ଫୁଟବଲଟା ମାରିଦେଲେ, ଏଇଟା ପୁରା ବଥା ହେଇଛି। କ'ଣ ପାଇଁ ମୁଁ ଜାଣିପାରୁନି, ପୁରା ବଥା ହେଇଛି। ଏବେ ଆଇସ୍ଟା ମାରିବି ଇଚ୍ଛା। ଆଉ ପୁରା ବହୁତ ଜୋର ପେନ୍ କରି ଚାଲି ଫାଲି ହେଉନି। କ'ଣ କରିବା ଦେଖିବା। ଆଇସ୍ଟା ମାରିସାରି ତାପରେ ମୁଭ୍ ଅଛି, ତାକୁ ଟିକେ ମାରିଦେବା। ଟିକେ ମୁଭ୍ ଅଛି, ତାକୁ ଟିକେ ମାରିଦେବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ବହୁତ ଜୋର ପେନ୍ ହେଉଛି। ଏଇଠି ଅଛି ଆଇସ୍ ନେଇଛି ୟାରେ। କ'ଣ କହିଲ?
କଣ କହିଲି?
ଆଉ ବୁଟ୍ଟା ସେଠି ମୁଁ ରନି ରନି ମୋଜାଟା ଥୁଆ।
ଗେଟଟା ଖୋଲିବୁ?
ହଁ।
ଖୋଲିବୁ ଗେଟଟା?
ମୁଁ ଯାଇରେ ଚାଲିପାରୁନି ଠିକ୍ ସେ। କମିଯିବ ନା ଏଇଟା?
ତୁ କଣ ଖାଲି ଯା ଯା ଘଷୁ।
ଚାଲି ହଉନି। ଧର, ଆଉ ନାହିଁ ଟାଟା।
ଏବେ ଏତେ ଅଛି।
ସେ ଭାଙ୍ଗି ହେଇଛି।
ପତଳା କପଡ଼ାରେ ଘଷାଏ ନା ମୋଟା କପଡ଼ାରେ ଘଷାଏ?
ଥଣ୍ଟରେ ଥଣ୍ଡା ଲାଗୁଛି।
ସାଙ୍ଗେ ସାଙ୍ଗେ ଘଷିଦେଲେ ସାଙ୍ଗେ ସାଙ୍ଗେ ହେଇଗଲା।
ଯିବା କଷ୍ଟ ମଷ୍ଟରେ। ଓହ୍ଲେଇବନି, ବାହାରିବା ପେନ୍ କରୁଛି। ଦୌଡ଼ିବି କେମିତି ଆଉ? ଆଉ ଦୌଡ଼ି ପାରିବିନି। ସୋ ଗାଇଜ୍, ବାବା ଚାଲିଗଲେ ଦୋକାନକୁ ଆଉ ମୁଁ ବହୁତ ବହୁତ ପେନ୍ ନାହିଁ, ଗୋଡ଼ ବହୁତ ଯେ ପେନ୍ ଅଛି, ଚାଲି ଆସିଲି ଉପରକୁ। ଆଉ ଟିକେ ଆଇସ୍ ମାରିବାକୁ ପଡ଼ିବ ବୋଧେ, ଆଉ ଟିକେ ଆଇସ୍ ମାରିବାକୁ ପଡ଼ିବ।
ଦାବିକି ଘଷିଲେ ଭଲ ଲାଗେ, ଆଉ ସେମିତି ଘଷିଲେ କଣ ଟିକେ?
ନା, ମୁଁ ଦାବିଥିଲି ବାବା। ବହୁତ ଜୋରେ ପେନ୍ ଅଛି। ଟିକେ ଭାବୁଛି ମୁଭ୍ଟା ଟିକେ ମାରିଦେବା, କାହିଁକିନା ମୁଭ୍ ମାରିଲେ ଟିକେ କମିଯାଇପାରେ ଲିଟିଲ୍ ବିଟ୍। ହେଇଛି ମୁଭ୍ଟା। ବଡ଼ ମୁଭ୍ ସରିଯାଇଥିଲା, ସେଥିପାଇଁ ଛୋଟ ମୁଭ୍ଟା ଗୋଟେ ଏମର୍ଜେନ୍ସି ପାଇଁ ମୁଁ ରଖିଥାଏ। ସେଥିପାଇଁ ଛୋଟ ମୁଭ୍ଟା ଗୋଟେ ଯାଉ କାମ ଥିଲା, ମିଳିଗଲା। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲା 4ଟା 5 ଆଉ ମମି ସେପଟେ ଶୋଇପଡ଼ିଛନ୍ତି ଆଉ ତା ସହ ବାବା ସେପଟେ ଦୋକାନ ଚାଲିଲେଣି ଆଉ ସାଇ ଆଉ ଟିକେ ପରେ ଚାଲି ଆସିବ। ତା ସହ ମୋ ଗୋଡ଼ ପୁରା ଏତେ ଜୋରେ ପେନ୍ କରୁଛି, ଗୋଡ଼ ଲଗେଇ ପାରୁନି। ଦେଖିପାରୁଥିବେ, ଗୋଡ଼ ମାନେ ଠିକ୍ସେ ଠିଆ ହେଇପାରୁନି। ଦେଖାଯାଉ କାଲି କ'ଣ ହେଉଛି କ'ଣ ନାହିଁ, କାଲି ବଢ଼ୁଛି କମୁଛି ଦେଖାଯାଉ। ସାଇ ଆଉ ଟିକେ ପରେ ଚାଲି ଆସିବ। ଚାଲ ଯାଉ, ଆଜିର ଭିଡ଼ିଓ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ଦେଖା ହେବା କାଲି ଏକ ବ୍ୟୁଟିଫୁଲ୍, କାଲି ହେଉଛି ସଣ୍ଡେ, କାଲି ବି ବଢ଼ିଆ ବ୍ଲଗ୍ ହେବାକୁ ଯାଉଛି। ସୋ କାଲି ଦେଖା ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସୋ ସେଥିପାଇଁ ୱେଟ୍ କରନ୍ତୁ, ଆଉ ରହିପାରୁନି ମୁଁ, ସେଥିପାଇଁ ୱେଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏବେ ମୋତେ ବିଦାୟ ଦିଅନ୍ତୁ।